ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗ୍ରାମର ଜଣେ ଯୁବକଙ୍କ ସହିତ ରହିଥିଲା ବିବାଦ, ଯେଉଁଥିପାଇଁ ଗତକାଲି ସନ୍ଧ୍ୟା ସମୟରେ ଗ୍ରାମର କିଛି ଯୁବକମାନେ ନିଶାସକ୍ତ ଅବସ୍ଥାରେ ସେହି ଯୁବକଙ୍କ ଘରକୁ ଆସି ଖୋଜାଖୋଜି କରିଥିଲେ ଆଉ ତାକୁ ହାଣି ମାରିଦେବୁ ବୋଲି କହୁଥିବା ବେଳେ ଯୁବକଙ୍କର ମା ଏହାର ପ୍ରତିରୋଧ କରିଥିଲେ। ତେଣୁ ନିଶାସକ୍ତ ଅବସ୍ଥାରେ ଥିବା ଯୁବକମାନେ ବୃଦ୍ଧା ମାକୁ ଘର ପିଣ୍ଡାରୁ ଟାଣି ଆଣି ଦାଣ୍ଡରେ ପକାଇ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ବୃଦ୍ଧା ମା ଜଣକ ଅତି ଗୁରୁତର ହୋଇଥିବା ବେଳେ କୋରାପୁଟ ଜିଲ୍ଲା ତେନ୍ତୁଳିଗୁଡ଼ା ଗ୍ରାମରେ ଘଟିଛି ଏହିପରି ଅଭାବନୀୟ ଘଟଣା। ପରେ ଏହି ଘଟଣାକୁ ନେଇ କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମାରଲା ବୋଲେ ଆଇଲୁ ସାର୍।
ହଁ।
କାଲି ସନ୍ଧ୍ୟା 4ଟା 5ଟା 6ଟା 7ଟା ହବ ସାର୍।
କେଉଁମାନେ ମାରିଲେ?
କ'ଣ ପାଇଁ ମାରିଲେ ସାର୍ ଆମେ ଜାଣିନୁ। ବୋଲେ ମିଲ୍ ପାଇଁ ଯାଇଥିଲୁ, ମକା ମିଲ୍ ପାଇଁ। ଆମେ ତ ଭାଇମାନେ କେଉଁ ଥିଲୁ, ଭାଇକୁ କହିଲେ କିସ୍ ପାଇଁ ଝଗଡ଼ା କିସ୍ଟା ଆମେ ଜାଣିନୁ ସାର୍। ହେଲେ କହିଲା ସାର୍, ଆମେ ତ କିଛି ଜାଣିନୁ ସାର୍।
ଆଗରୁ କ'ଣ କେବେ ଗଣ୍ଡ କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା?
ସାର୍। ନାଇଁ, 2-3 ଥର ହେଇଛି ସାର୍।
କାହା ସହିତ? ତାଙ୍କ ସହିତ ତମର ହେଇଛି?
କେସ୍ ବି ଅଛି, ବହୁତ କେସ୍ ଅଛି, ହେଲେ କେସ୍ ଭାରି ନାହିଁ। ଆଗରୁ ତ ସାର୍ ଜମି ବାଡ଼ି ଭିତରେ କେସ୍ ରେକର୍ଡ଼ ହେଇଗଲା। ସମ୍ପର୍କ ଅଛି ବି ସାର୍, ନଥିଲା ପୁରା।
ହେଲେ ଆଗରୁ ଯୋଉ କେସ୍ ଦେଇଥିଲ ଥାନାରୁ କିଛି ଇଏ କରାହେଇନି?
କିଛି ନାହିଁ, ସେଟା ଚାପି ଦେଲେ ସାର୍। ଏହା ପାଇଁ ନ୍ୟାୟ ମିଳିବାର ଅଛି, ନହେଲେ କାହା କଲେ ମାରବାର ଅଛି ସେତିକି ସାର୍। କହୁଛି ଆମକୁ ନ୍ୟାୟ ମିଳିଲେ ତ ଭଲ ମିଳିବ ସାର୍।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ତ୍ରିନାଥ ନାୟକଙ୍କ ସହିତ ଜମିବାଡ଼ିକୁ କେନ୍ଦ୍ର କରି କିଛି ଯୁବକଙ୍କର ବିବାଦ ରହିଥିଲା, ଯେଉଁଥିପାଇଁ ଗତକାଲି ସନ୍ଧ୍ୟାରେ ସେହି ଯୁବକମାନେ ନିଶାସକ୍ତ ଅବସ୍ଥାରେ ତ୍ରିନାଥ ନାୟକଙ୍କ ଘରକୁ ଆସି ତାଙ୍କୁ ଖୋଜାଖୋଜି କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। କିନ୍ତୁ ତ୍ରିନାଥ ଘରେ ନଥିବାରୁ ତାଙ୍କ ମା ଏହାର ପ୍ରତିବାଦ କରିଥିଲେ। ତେଣୁ ସେହି ନିଶାସକ୍ତ ଯୁବକମାନେ ବୃଦ୍ଧା ମାଙ୍କୁ ଟାଣି ଆଣି ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ଅତି ସଙ୍କଟାପନ୍ନ ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ କୋରାପୁଟ ଟାଉନ ଥାନାରେ ଏନେଇ ଲିଖିତ ଅଭିଯୋଗ ହେବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
କାଲି ସନ୍ଧ୍ୟା 6ଟା 7ଟା ହେବ ସାର୍।
ହଁ, କିଏ?
ହରି ନାୟକ, କପିଳାସ ନାୟକ, ମିଲନ ନାୟକ, ଆରି ବରଲାଲ ନାୟକ।
କାହିଁକି?
କାହିଁକି ବୋଲେ ସାର୍, ମୋତେ ରାଟୁ ଘରେ ଡାକଲେ, ତ୍ରିନାଥ କୁଆଡ଼େ ଗଲା, କୁଆଡ଼େ ଗଲା, ତୋର ପୁଅ କାହିଁ, ହାଣିଦେବୁ, ଫୁତି କାଟିଦେବୁ ବୋଲି କହିଲେ ସାର୍। ହେଲେ ମା କହିଲା ଶୁଣି ନ ପାରି କରି, ମୋର ପୁଅ କିସ୍ କଲା, ତମେ ହାଣିବୁ କାଟିବ ବୋଲି କହୁଛ ବୋଲି କହିଲା ଭିତରେ ମାଆକୁ ମାରିଦେଲେ ସାର୍। ମାଆର ଅବସ୍ଥା ପୁରା ସେନ୍ସଲେସ୍ ହେଇ ପଡ଼ିଥିଲା ସାର୍। ସେଟା ପାଇଁ ବୋଲି ଥାନାରେ ନ ଆସିକରି ଆମ୍ବୁଲାନ୍ସ ଗାଡ଼ି ଡାକି ଡାଇରେକ୍ଟ ମେଡ଼ିକାଲ ନେଇକରି ଗଲେ ସାର୍।
କୋରାପୁଟ ଜିଲ୍ଲାରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।